ପରେ ଯାଇକି ଚରଣ ଧରିବେ। ଇଏ ହେଉଛନ୍ତି ଅରୁଣ ସାହୁ। କାଲି ତ ନରସିଂହ ବାବୁ ସ୍ପଷ୍ଟ କରିଛନ୍ତି। ଅରୁଣ ସାହୁ କ'ଣ କହନ୍ତି ସେଟା ସେ ନିଜେ ଜାଣିଥିବେ। ଗତକାଲି ଆମର ବିରୋଧୀ ଦଳ ନେତା ମାନ୍ୟବର ଜୟନାରାୟଣ ମିଶ୍ର ଅଲରେଡ଼ି ସ୍ପଷ୍ଟ କରିସାରିଛନ୍ତି। ସମପରିମାଣରେ କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ ସିଏ ବି ସ୍ପଷ୍ଟ କରିସାରିଛନ୍ତି ଗତକାଲି। ଅରୁଣ ସାହୁଙ୍କର ଏଇଟା ଗୋଟେ ଚିରାଚରିତ ଡାଇଲଗ୍, ସେ ସବୁବେଳେ ଏଇଭଳି କହିଥାନ୍ତି। ଯେତେବେଳେ 2017 ମସିହାରେ ଯାହା ଗତକାଲି କଂଗ୍ରେସ ବିଧାୟକ ଦଳ ନେତା ସ୍ପଷ୍ଟ କରିଛନ୍ତି ଆପଣମାନଙ୍କୁ ଯେ 2017ରେ ଯେତେବେଳେ କଂଗ୍ରେସ ବିଧାୟକ ଦଳ ନେତା ଉଠେଇଥିଲେ ଯେ ବିଜେଡି ଆକାଉଣ୍ଟରେ ଚିଟଫଣ୍ଡ ଟଙ୍କା, ସେହି ସମୟରେ ଅରୁଣ ସାହୁ ମହାଶୟ ନରସିଂହ ବାବୁଙ୍କୁ କହିଥିଲେ ଯେ ଇଏ ବାର୍ଦ୍ଧକ୍ୟର ପ୍ରଳାପ ଏବଂ ତାଙ୍କ ଏମ୍ଏଲ୍ଏ ମାନେ ଯାଇକି ତାଙ୍କର କୁଶପୁତ୍ତଳିକା ଦାହ କରିଥିଲେ। ଗତକାଲି ନରସିଂହ ବାବୁ କ୍ଲିଅର କରିଛନ୍ତି ଆପଣଙ୍କ ଗଣମାଧ୍ୟମରେ ଯେ ତାପରେ ଜଣେ ପୋଲିସ ଅଫିସରଙ୍କୁ ନବୀନ ବାବୁ ନରସିଂହ ବାବୁଙ୍କ ଘରକୁ ପଠାଇଥିଲେ ଏବଂ ତାପରେ ଅରୁଣ ସାହୁ ଯାଇକି ତାଙ୍କୁ କ୍ଷମା ମାଗିଥିଲେ। ତେଣୁକରି ଅରୁଣ ସାହୁଙ୍କର ଚିରାଚରିତ ଅଭ୍ୟାସ, ଏପଟରେ ଗ୍ୟାଲେରୀ ପ୍ଲେ କରିବା ପାଇଁ କହିବେ, ପରେ ଯାଇକି ଚରଣ ଧରିବେ। ଇଏ ହେଉଛନ୍ତି ଅରୁଣ ସାହୁ। କାଲି ତ ନରସିଂହ ବାବୁ ସ୍ପଷ୍ଟ କରିଛନ୍ତି। ଆଉ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ସିଏ ମଧ୍ୟ ସ୍ପଷ୍ଟ କରିଛନ୍ତି, ଗୋଟେ ପାଗଳ ହିଁ ତାକୁ ସବୁ ପାଗଳ ଦେଖାଯାଏ। ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଯିଏ ନ ଦେଇକି କେବଳ ପାଗଳକୁ ହିଁ ସବୁ ପାଗଳ ଦେଖାଯାଏ, ଯାହାଫଳରେ କି ସେ ଏଭଳି ପ୍ରଶ୍ନ ଉଠାଉଛନ୍ତି। ଯଦି ତାଙ୍କର ସତ୍ସାହସ ଅଛି, ସିଏ ତ କହିଛନ୍ତି, ଯାଇକି ପଚାରନ୍ତୁ ସିଏ ତାଙ୍କ ପାଖରେ ଯାଇଥିଲେ କି ନାହିଁ, ପରେ ତାଙ୍କୁ କ୍ଷମା ମାଗିଛନ୍ତି କି ନାହିଁ। କାଲି ତ ଆପଣଙ୍କ ଗଣମାଧ୍ୟମରେ ନରସିଂହ ବାବୁ କହିଛନ୍ତି, ସେ ସେଇଟା ସ୍ପଷ୍ଟ କରିଦିଅନ୍ତୁ।